ଅଜା, ଅଜା ଗୀତଟେ, ଅଜା, ଅଜା ଗୀତଟା ହେଇଯାଉ।
ନାଇଁ ନାଇଁ, ଗୀତ।
ଗୀତଟା ଗାଇଦେ।
ହଁ, ଲୋକ ଭାବିବେ ଭैया।
ଅଜା, ଅଜା ଗୀତଟେ ଦେଖେ।
ଏଇଠି ଅଜା ଗୋଟେ ଗୀତଟେ ତମ ଆମ ଯିବ।
ହେଲା, ଯେ।
ମୋ ସୁନା ଅଜାଡ଼ି, ହଁ।
ହଁ, ହେଲା ଯେ।
ଗୋଟେ ଗୀତଟେ, ହଁ।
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 ହେଇଯାଉ, ହେଇଯାଉ,
ଦଣ୍ଡ ଗୀତଟେ, ହଁ, ହେଇଯାଉ, ହଁ।
ରେ ଘର କରିଥିଲି ଲୋ।
ରହବେ ତୁ
Incoming voice call from Akhil 2 on Sim Sim 2.
ରେ ଘର କରିଥିଲି ନଈ ସେ ଖଣ୍ଡିରେ।
ହଁ।
Incoming voice call from Akhil 2 on Sim Sim 2.
ବତାସ ବୋହି ନେଲା। ମୋ ମାଇପ କୁଆଡ଼େ ଗଲା ଏବେ ଦେଖା, ମତେ ଦେଖା।
ଡିଜେ ଡିଜେ।
Incoming.
ବାରେ ଗୋପର ରାଜନା।
ହଁ।
ଦିନି ଦାଗ ଧିନି ଦାଗ ଧିନି ଦାଗ ଧିନି ଦାଗ ଦା ଦାଗ ଦାଗ ଦା।
ଦିନି ଦା।
ଡାକ ଶୁଣି ଚନ୍ଦ୍ରସେନା ଡାକ ଶୁଣି ରାଧା କୁଆଡ଼େ ଗଲା?
ଏଇ।
ପରପୁରୁଷକୁ ଧରି କବାଟ ଦେଇ ଶୋଇ ପଡ଼ିଲା।
ଡିଜେ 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 ଇଂତେ ଦାତଡ଼େ ଦାତଡ଼େ ଇଂତେ ଦାତଡ଼େ।
ଆଉ ନାହିଁ।
ଆଉ ନାହିଁ କହୁଛି ଶଳା ବୁଢା କହୁଛି ଆଉ ନାହିଁ।
ଏ କନ୍ଧ କନ୍ଧରେ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ, ଇଏ ମୋର ଦେଖ ମୋ ଭାଇ ବଳିଆ ଭାଇ। ଆମେ ଦୁଇ ଜଣ ଯାଆଁଳା, ଆମେ ଦୁଇ ଭାଇ ଜଗା ବଳିଆ, ବାହୁଡ଼ିବେ ମୋ ଜଗା ବଳିଆ। ଆମେ ଏବେ ଚାଲିଲୁ, ଆମର ଗୋଟେ ପୋଖରୀ ଅଛି। ଆଜି ସେଇଟା କମ୍ ପାଣି କମ୍ ଅଛି, ସେଇଠି ମାଛ ମାରିବେ ବୋଲି କହୁଥିଲେ ଯିଏ। ଆମେ ତ ଛାଡ଼ି ନଥିଲୁ ମାଛ, ଜଣକୁ ଭାଗୁଆ ହିସାବରେ ଦେଇଥିଲୁ, ସେ ମାଛ ଛାଡ଼ିଛି। ସେ କହିଲେ ଆଜି ମାରିଦେବା ମାଛ, ସେଥିପାଇଁ ଆମେ ଦୁଇ ଭାଇ ଯାକ ବାହାରିଲୁ ଜଗା ବଳିଆ। ମାଛ ମାରା ହେବ, କେମିତି ମାଛ ମାରା ହେବ ଦେଖିବା। ବେଶୀ ବଡ଼ ପୋଖରୀ ନୁହଁ, ଛୋଟ ପୋଖରୀଟିଏ, ମାଛ ଖାଇବା ପାଇଁ ଖାଲି କରାହେଇଥିଲା। ଆଜି ସେଇଟା ମାଛ ମାରିବା ପାଇଁ ଯାହା ହେଉଛି, ସେ ଯିଏ ଛାଡ଼ିଥିଲା ସେ କହିଲା ନା ଆଜି ରବିବାରଟା ଅଛି, ଆଜି ମାରିଦେବା, ଆଜି ଟିକେ ମାଛ ଟିକେ ଖାଇଦେବା। ଆଉ ଦେଖନ୍ତୁ ବଳିଆ ଭାଇ ମୋର, ସିଏ ମୋର ବଡ଼ ଭାଇ। ବଡ଼ ମାନେ ଆମେ ଦୁଇ ଜଣ ଯାଆଁଳା, ଜଷ୍ଟ 15 ମିନିଟ୍ରେ ବଡ଼ ସାନ, ନହେଲେ ତା ଭିତରେ କିଛି ଫରକ ନାହିଁ। ହ୍ୟାଲୋ ଭାଇ, ଭାଇ କିଛି କହିବେ?
ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସବୁବେଳେ ଆନନ୍ଦରେ ରହିଥାନ୍ତୁ।
ଏବେ ଚାଲିଲୁ, ଦେଖ ଆମେ ଦେଖ ୟାଙ୍କର।
ଏଇଟା ଆମର ଟିକେ ଜଙ୍ଗଲ ଏରିଆ, ଦେଖୁଛନ୍ତି ଆପଣ, ଦେଖିପାରୁଥିବେ ଆପଣ ନିଶ୍ଚିତ।
ସୂର୍ଯ୍ୟ ବି ଏବେ ଉଇଁ ଆସୁଛନ୍ତି ଦେଖନ୍ତୁ। ଆମେ ଦୁଇ ଭାଇ ଜଗା ବଳିଆ, ବାହୁଡ଼ି ଆସିବ ମୋ ଜଗା ବଳିଆ। ସାଙ୍ଗମାନେ, ପ୍ରତି ସବୁ ବ୍ଲଗରେ ମୁଁ କ'ଣ କହେ, ଆରେ ଗାମୁଛାଟା କାହିଁ ମୁଣ୍ଡରେ ଭିଡ଼ିଛୁ? ଛପର ବାଉଡ଼ି ସାରିଲାଣି, ବାଳ ନାହିଁ ଟୋଟାଲ ମୁଣ୍ଡରେ, ସେଥିପାଇଁ ମୁଁ ଟିକେ ଗାମୁଛାଟା ଭିଡ଼ିଛି ମୁଣ୍ଡରେ।
ଗାମୁଛା ଭିଡ଼, କାମରେ ଭିଡ଼।
ପଡ଼ିଥାନ୍ତି ରେ ବାବା ଏବେ। ତ ଆମେ ଏବେ ବନ୍ଧ ପାଖରେ ପହଞ୍ଚିଗଲୁ। ଭାଇମାନେ ଆମର ଚାଲିଛି ମାଛ ଚୁରା ଚୁରି ନାହିଁ, ବନ୍ଧ କାଟା ହେଉଛି ଏବେ। ଛୋଟ ପୋଖରୀଟି ଆମର। ଏ ଦେଖନ୍ତୁ ବନ୍ଧ କାଟା ହେଇଛି ବନ୍ଧ। ମାଛ ଅଛନ୍ତି ନା ନାହିଁ? ମାଛ ଅଛନ୍ତି ନା ନାହିଁ ଆଗ ଦେଖ। କେତେବେଳୁ ପାଣି କାଟା ହେଲାଣି? କାଲିଠୁ ନାଇଁ? ଏଇଥର ତ ଖୋଳା ହବ ବନ୍ଧ। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛ କେମିତି ଖେଳୁଛନ୍ତି। ହେଇଛି ରେ, ଗୁଡ଼ ଖାଇ, ଗୁଡ଼ ଖାଇ, ଧର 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 ଧର। ଗୁଡ଼ ଖାଇଟା, ଗୁଡ଼ ଖାଇଟା।
ସେଇଠୁ ଜରିଟା କିଆଁ ଲାଗି?
ଦେଖନ୍ତୁ ସାଙ୍ଗମାନେ କେତେ ମାଛ।
ଗଛଟା କାଟିଗଲାଣି, ଟେନସନ୍।
ଟେନସନ୍ ନେଇ ଭାଇ। ସବୁ ଆଜ୍ଞା ସବୁ ଲାଗି ପଡ଼ିଛନ୍ତି ମାଛ ମାରିବାରେ। ସିଆଡ଼େ ଦେଖନ୍ତୁ, ସେଠି ବି ଦୁଇ ଜଣ ଅଛନ୍ତି, ସେଠି ବି ଦୁଇ ଜଣ ଅଛନ୍ତି। ପାଣି ଆଡ଼େ ଚାଲିଛି।
ଅଜା।
ଆଉ କେତେ ସମୟ ଲାଗିବ?
ପିଇଦେ।
ହଁ।
ପିଇଦେ ପଡ଼ିଲା।
ଶଳା ବେଶୀ କଥା କହୁଛୁ ଶଳା ବୁଢା।
ପକା ବଦମା।
ଶଳା ବୁଢା ଶଳା।
ମାଇ ପଇଲା ଯେ ଭୁଜି ଦେଇନି ମତେ।
କେଉଁଟା ଆଡ଼େ କିଏ ପକେଇ ଦେଇଛି?
କିଟା ଇଆଡ଼େ ରାତି ଇଆଡ଼େ ଥୋଇଦେ ଆଡ଼େ।
କି ନା କି ଅଣ୍ଡାଟା?
କିଟା?
ଏଇଟେ।
କିଟା ହେଟା?
ଅଣ୍ଡା ଅଣ୍ଡା।
ଦେଖି।
ଏଇ ଜন্য ଦେଖୁନ, ମହାପୁରୁ କରାହେଇଛି।
ଓ ମହାପ୍ରଭୁ।
ହଁ।
ଏଇ করে ଏମିତି କରତି, ଏମିତି କରତି।
ଏଇଟା କଣଟା, କଙ୍କଡ଼ାଟା କି?
ମୁଁ ଆମ ହିଁ ଦେଖନି।
ଇଏ ଆମର ଜଇଁ ମାଛ ଛାଡ଼ି ଦେଇଥିବେ। ଦେଖନ୍ତୁ, ଆମେ ହୁଡ଼ା ଉପରେ ବୁଲୁଛୁ ବଳିଆ ଭାଇ ମୁଁ। ଏଇଟା ଦେଖ, ମଞ୍ଚା ଗୋଟେ ଛୋଟ କୁଡ଼ିଆ କରାହେଇଛି। ସେ ଡେଲି ରାତିରେ ବି ଶୋଉଛି ଏଠି। ତାଙ୍କ ନାଁ ହେଲା ଗୌତମ। ସେ କାହିଁ ନାହାନ୍ତି?
ଯାଇଛି ବଡ଼।
ଘରକୁ ଯାଇଛନ୍ତି ବୋଧେ। ଏଇଟା ଏଇ ବନ୍ଧଟା ଦେଖନ୍ତୁ, ଏଇଟା ଏବେ ମାରା ହେଉଛି। ୟାକୁ ୟାର ମରାମତି ହେବ ଆଉ କେତେ ଦିନ ପରେ, ଶୁଖିଗଲେ ଟିକେ। ଆଉ ଏଇ ବନ୍ଧରେ ମାଛ ଛଡ଼ା ହେଇଛି। ଏଥିରେ ବି ମାଛ ଅଛନ୍ତି, ଗୌତମ ଭାଇ ଛାଡ଼ିଛନ୍ତି। ହଁ ଭାଇ, କଣ କୁହ?
ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେ ଆଜି ବନ୍ଧ ମାଛ ମାଡ଼ ଯୋଗୁଁ ସେଥିପାଇଁ ଆସିଛୁ।
ବଙ୍କା କାଇଁ ପାଟିଟା କରୁଛୁ ଯେ? ସିଧା ତ କହିବୁ, ବଙ୍କା କାଇଁ କରୁଛୁ ପାଟିଟା?
ହାଏ ସାଙ୍ଗମାନେ, ଆମେ ଆସିଛୁ ଆଜି ବନ୍ଧ ମାଛ ମାଡ଼ ହେଉଛି, ତେଣୁକରି ଟିକେ ବୁଲି ଦେଇକି ଯିବୁ ଆଉ ମାଛ ମାରିକି ସମସ୍ତଙ୍କୁ ବାଣ୍ଟିକି ଖାଇବୁ। ଆପଣ ଦେଖୁଛନ୍ତି କେମିତି ମାଛ ମାରା ହେଉଛି।
ଏଇ ବନ୍ଧରେ ପାଣି ଶୁଖିନି ନାହିଁ ଭଳିଆ ଏଇ ବନ୍ଧରେ।
ଏ ଖରା ଦିନଟା ନା, ଖରା ଦିନଟା ବୋଲି ସେଥିପାଇଁ। ଆଉ 2 ମାସ ପରେ ଖରା ହେଲେ ଟୋଟାଲ ପାଣି ବନ୍ଧ ଶୁଖିଯିବ। ଏବେ ଆମର ଆଜ୍ଞା ଖୋଳିବାର ବନ୍ଧ ଅଛି, ତେଣୁକରି ଖୋଳି ସାରିଲା ପରେ ଭଲ କି ଟିକେ ଆଉ ଟିକେ ମାନେ ଇମ୍ପ୍ରୁଭ କଲା ଭଳିଆ ଟିକେ ମାଛ ଚାଷ କରାହବ।
ହୁଁ ହୁଁ
ତାପରେ ଆଉ ଟିକେ ବଢ଼ା ହବ ବନ୍ଧକୁ। ବନ୍ଧ
ସେପଟେ କୂଅ ପାଖକୁ ଯିବା ଚାଲ। ସେଠି କୂଅଟି ଅଛି, ଭାଙ୍ଗି ତାଙ୍କର ମାନେ ସେ ଭଙ୍ଗାରୁଜା ହେଇକି ପଡ଼ିଛି, ତାକୁ ମରାମତି କରିବାକୁ ପଡ଼ିବ। ଏ ଶଳା ବୁଢ଼ା ଅଜା ଆମର, ବଢ଼ିଆ ମଜା ହେଇଗଲା। ଆ ଏ ଦେଖନ୍ତୁ ସାଙ୍ଗମାନେ, ଏ ଆମର ହେଲା କୂଅ। ଏଠି କୂଅ ବି ଅଛି। କୂଅ ଭାଙ୍ଗି ରୁଜିକି ପଡ଼ିଛି, କେହି ମାନେ ଦେଖା ଚାହାଁ କରିବା ପାଇଁ ନାହାନ୍ତି। ଆମର ଗୋଟେ ବିପଦରେ ପଡ଼ିଯାଇଥିଲା ଆମ ସରି। ଏଠି ବନ୍ଧ ଇଏ ମାଛ ମାରିବା ପାଇଁ ସବୁ ପାଣି ଛିଡ଼ା ଚାଲିଛି। ଏଇ ଯେଉଁ ତୁ ଅଫିସର ପୁରା। ହଉ, ବାହାରିଲି। ତୁ ମୋବାଇଲ ଧର, ଭିଡ଼ିଓ।
ହାଏ ସାଙ୍ଗମାନେ, ଦେଖନ୍ତୁ। ହାଏ ସାଙ୍ଗମାନେ, ଦେଖନ୍ତୁ କେମିତି ମାଛ ମାରୁଛନ୍ତି ଲୋକମାନେ। ଆମ ସାହି ଲୋକମାନେ ମାଛ ମାରୁଛନ୍ତି। ଆପଣ ଦେଖିପାରୁଥିବେ, ବନ୍ଧରେ ବିଶେଷ ମାଛ ନାହିଁ। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ମାଛ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ସାହି ଲୋକମାନେ ବି ପଶିଛନ୍ତି ବନ୍ଧରେ।
ଧର ଧର ଧର, ଏଇଟା।